ଡୁଙ୍ଗୁରିପାଲିରେ ବ୍ଲକ୍‌ସ୍ତରୀୟ ମତ୍ସ୍ୟ ଓ ପ୍ରାଣିସମ୍ପଦ ମେଳା ସମାପ୍ତ। ସୁବର୍ଣ୍ଣପୁର ଜିଲ୍ଲାର ଡୁଙ୍ଗୁରିପାଲିସ୍ଥିତ ଆରଏମସି ପରିସରରେ ମତ୍ସ୍ୟ ଓ ପ୍ରାଣିସମ୍ପଦ ବିକାଶ ବିଭାଗ ପକ୍ଷରୁ ବ୍ଲକ୍‌ସ୍ତରୀୟ ମତ୍ସ୍ୟ ଓ ପ୍ରାଣିସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଜନସାଧାରଣଙ୍କୁ ସଚେତନ କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ସୋନପୁର ବିଧାୟକ ନିରଞ୍ଜନ ପୂଜାରୀ, ସମ୍ମାନିତ ଅତିଥି ଜିଲ୍ଲା ପରିଷଦ ସଭାପତି ସୁପାର ଠେଲା, ଜିଲ୍ଲା ପରିଷଦ ସଦସ୍ୟା ମଞ୍ଜୁଶ୍ରୀ ମାଝୀ, ବ୍ଲକ ଉପାଧ୍ୟକ୍ଷ ମକରଧ୍ୱଜ ସାହୁ, ଜିଲ୍ଲା ମତ୍ସ୍ୟ ଅଧିକାରୀ ବିଜୟ ସାହୁ ଯୋଗ ଦେଇଥିଲେ। ମୁଖ୍ୟବକ୍ତା ଜିଲ୍ଲାର ମୁଖ୍ୟ ପ୍ରାଣୀ ଚିକିତ୍ସାଧିକାରୀ ଡକ୍ଟର ରଞ୍ଜନ ଦାସ ଯୋଗ ଦେଇଥିଲେ। ଜିଲ୍ଲାପାଳ ଶ୍ରୀ ସାହୁ ଓ ବିଧାୟକ ଶ୍ରୀ ପୂଜାରୀଙ୍କ ଦ୍ୱାରା କାର୍ଯ୍ୟକ୍ରମକୁ ଉଦଘାଟନ କରି ଗୋପୂଜନ ପରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିରେ ଚାରିଜଣ ଅଗ୍ରଣୀ ମତ୍ସ୍ୟଚାଷୀ ଓ ଚାରିଜଣ ପ୍ରାଣୀପାଳକ ଏବଂ ଜଣେ କୁକୁଡ଼ା ପାଳନ ଉଦ୍ୟୋଗୀଙ୍କୁ ସମ୍ବୋଧିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର 10ଟି ଷ୍ଟଲ ପ୍ରଦର୍ଶନ କରି ବିଭିନ୍ନ ସରକାରୀ ଯୋଜନାର ସୂଚନା, ଫାର୍ମର ପ୍ରତିକୃତି ପ୍ରଦର୍ଶନ କରାଯାଇଥିଲା। ଏହି ଅବସରରେ କୃଷକ ଓ ପ୍ରାଣୀ ବିଶେଷଜ୍ଞମାନଙ୍କ ମଧ୍ୟରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ହୋଇଥିଲା। ବ୍ଲକ ପ୍ରାଣୀ ଚିକିତ୍ସାଧିକାରୀ ଡକ୍ଟର ଝସକେତନ ପଶାୟତ, ସହକାରୀ ମତ୍ସ୍ୟ ଅଧିକାରୀ ଗୋଲାପୀ ବାଡ଼ା ନେତୃତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସରକାରଙ୍କ ନିର୍ଦ୍ଦେଶ କ୍ରମେ ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରଥମ କରି ଡୁଙ୍ଗୁରିପାଲିରେ ଏହି ମେଳା ଆୟୋଜନ କରାଯାଇଥିଲା। ପଶୁପାଳନ ଓ ମତ୍ସ୍ୟ ସମ୍ପଦର ବିକାଶ ଉପରେ ଜନସାଧାରଣଙ୍କୁ ସଚେତନ କରି ସରକାରଙ୍କ ବିଭିନ୍ନ ଯୋଜନାଭୁକ୍ତ ହେବାକୁ ଉତ୍ସାହିତ କରିବା ଥିଲା ମୁଖ୍ୟ ଉଦ୍ଦେଶ୍ୟ। ମେଳାରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ଉପରେ ଆଲୋଚନାଚକ୍ର, ଚାଷୀ ବିଶେଷଜ୍ଞଙ୍କ ପରାମର୍ଶ, ସଚେତନତା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା, ଯାହାଦ୍ୱାରା ସ୍ଥାନୀୟ ଚାଷୀ ଓ ପଶୁପାଳକମାନେ ଉପକୃତ ହୋଇପାରିବେ।
ମତ୍ସ୍ୟ ଆଉ ପଶୁ ସମ୍ପଦ ଡିପାର୍ଟମେଣ୍ଟର ଉତ୍ସବରେ ମୁଇଁ ଯୋଗଦାନ କରିକିରି ମୁଇଁ ବହୁତ ଖୁସି, କାରଣ ମୁଇଁ ଜଣେ ଦୁଗ୍ଧ ଚାଷୀ, ମୁଇଁ ଜଣେ ମତ୍ସ୍ୟ ଚାଷୀ ବି। ଏବଂ ଆଜି ପ୍ରୋଗ୍ରାମଟା ଡିପାର୍ଟମେଣ୍ଟ ତରଫରୁ ବହୁତ ଜୋରଦାର ହେଇଛେ ଏବଂ ବହୁତ ଚାଷୀ ମଧ୍ୟ ଯୋଗଦାନ କରିଛନ୍। ଏବଂ ସମସ୍ତ ଚାଷୀଙ୍କୁ ମୁଁ ଅନୁରୋଧ କରିଛେଁ ଯେ କେମିତିକିରି ଆମର ଏରିଆରେ ବେଶୀ ଗାଈ ପାଳନ ହେବା ଏବଂ ଦୁଗ୍ଧ ପ୍ରଡକ୍ସନ୍ ବଢ଼ବା। ଯେହେତୁ ଓମଫେଡ଼ର ପ୍ଲାଣ୍ଟଟା ସୋନପୁରରେ ହେଲାନ, ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିଛେଁ ଏବଂ ଜିଲ୍ଲାପାଳ ମଧ୍ୟ ଥିଲେ, ଆମେ ନିଶ୍ଚିତ ଭାବେ ସମସ୍ତେ ମିଶିକି ଚେଷ୍ଟା କରମୁ ଯେ ଆମର ବ୍ଲକରେ ବେଶୀ ଗୋପାଳନ ହେବା, ବେଶୀ କେମିତି ଦୁଗ୍ଧ ପ୍ରଡକ୍ସନ୍ ହେବା, ତାର ଉପରେ ଚେଷ୍ଟା କରାଯିବ।